ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଥମ୍ବନେଲ ଦେଖି ଆପଣମାନେ ଜାଣିପାରୁଥିବେ ଯେଟା ଗୋଟେ ସପିଂ ଭିଡିଓ। ମୁଁ ପୁରୀ ଯାଇଥିଲି ଆଉ ତା ସହିତ ଭୁବନେଶ୍ୱର 1 ନମ୍ବର ମାର୍କେଟ ଯାଇଥିଲି। ଆପଣମାନଙ୍କ ସହିତ ଭିଡିଓ ସେୟାର କରିଛି, କିନ୍ତୁ କଣ ସପିଂ କରିଛି ଆପଣମାନଙ୍କୁ ସେୟାର କରିନି। ତ ମୁଁ ଭାବିଲି କି ନାଇଁ, ଦିଟାକୁ କାହିଁକି ପାର୍ଟ 1 ପାର୍ଟ 2 କରିବା, ଦିଟାକୁ ମିଶେଇ ଦେବା। କେତେ ବା ସପିଂ କରିଛି, ବହୁତ କମ କରିଛି। ତ ମୁଁ ଆପଣମାନଙ୍କ ସହିତ ସେ ମୋର ଭିଡିଓକୁ, ମାନେ କଣ ସପିଂ କରିଛି ଭିଡିଓରେ ମୁଁ ସେୟାର କରିବି। ମୋ ପୁଅ ପାଟି କରୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୋ ସପିଂ ର ଏଇଟା ଫାଷ୍ଟ।
କାଳିଆ।
ଏଇଟା ଦେଖନ୍ତୁ।
କାଳିଆ।
ବହୁତ ବଡଟେ। ଭିଡିଓରେ ଜଣା ପଡୁଥିବ କି ନାଇଁ ମୁଁ ଜାଣିପାରୁନି, ବହୁତ ବଡଟେ। ଆଉ ଏଇଟା ମତେ ବହୁତ ଭଲ ଲାଗିଥିଲା। ମୁଁ ଦେଖୁ ଦେଖୁ କି ମୋ ହବିଙ୍କୁ କହିଥିଲି କି ନାଇଁ, ମତେ ଏଇଟା ଗୋଟେ କିଣିକି ଦିଅ। ଆଉ ଏଇଟା ଦେଖନ୍ତୁ, ଭଲ ହେଇଥିବ ନିଶ୍ଚିତ। ମତେ ତ ବହୁତ ଭଲ ଲାଗିଲା। ଫାଷ୍ଟ ମୁଁ କଣ ସବୁ ମୋ ଝିଅ ପାଇଁ ସପିଂ କରିଛି, ତ ମୁଁ ଫାଷ୍ଟ ମୋ ଝିଅର ହିଁ ସପିଂର ସବୁ ଜିନିଷ ଦେଖେଇ ଦଉଛି। ତାପରେ ମୁଁ ଅଲଗା ଆଉ ସବୁ ସମସ୍ତଙ୍କ ପାଇଁ ଯାହା ଆଣିଛି ଦେଖେଇବି। ଏଇଟା ଦେଖନ୍ତୁ, ମୋ ଝିଅର ଡ୍ରେସଟା ଦେଖନ୍ତୁ। ଠିକ ସେ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ଏଇଟା ତାର ଦେଖନ୍ତୁ, ଏଇଟା ତାର ନେକ୍। ଏଇଟା ଟିକେ ଟ୍ରାନ୍ସପାରେଣ୍ଟ ଭଳିଆ ଅଛି। ଏଇଟା ଗୋଟେ ଏମିତି ଫୁଲକା ହାତ ହେଇଛି। ମୁଁ କଣ କହନ୍ତି ହାତ ନା ମୋର ମନ ନାହିଁ, ସେମିତି ହେଇଛି। ଆଉ ଏଇଟା ପୁରା ଏମିତି ଭେଲଭେଟ କପଡ଼ାର ହେଇଛି ଯୋଉ ବଡିଟା, ବହୁତ ବଢିଆ ଲାଗୁଛି ହାତକୁ, ବହୁତ ସ୍ମୁଥ। ଆଉ ଇଏ ପୁରା ଏମିତି ଝାଲେରି ଭଳିଆ ହେଇଛି, ବହୁତ ହେଭି ଝାଲେରି। ଆଉ ଏଇଟା ତାର କିଣା ହେଇଥିଲା, ତା ପିଇସି ନାନୀର ବାହାଘର ପାଇଁ ଏଇଟା କିଣା ହେଇଥିଲା। କେମିତି ହେଇଛି ଡ୍ରେସଟା ପ୍ଲିଜ କମେଣ୍ଟ ବକ୍ସରେ ମତେ ଜଣେଇବେ। ଆଉ ଆର ପ୍ରାଇସ୍ ଥିଲା 950। ତ ମୋ ହଜବେଣ୍ଡ ବାର୍ଗେନିଂ କରିକି, ଏଇଟା ଆମେ 1 ନମ୍ବର ମାର୍କେଟରୁ ଆଣିଛୁ, ତ ବାର୍ଗେନିଂ କରିକି ଏଇଟା ଆମକୁ 800 ଟଙ୍କା ହିଁ ପଡ଼ିଥିଲା। ଦେଖନ୍ତୁ, ମତେ କମେଣ୍ଟରେ ଜଣେଇବେ ଡ୍ରେସଟା ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ପୁରା ଭିଡିଓରେ କଣ ଜଣା ପଡୁଛି ମୁଁ ଜାଣିନି କୋଉ କଲର, କିନ୍ତୁ ଏଇଟା ପୁରା ପିଓର ରେଡ୍ ଅଛି, ବହୁତ ବଢିଆ ହେଇଛି। ଆଉ ଏଇଟା ଗୋଟେ ତାର ମ୍ୟାଚିଂ ହେୟାର କ୍ଲିପଟା ଦେଖନ୍ତୁ, ମ୍ୟାଚିଂ ହେୟାର କ୍ଲିପ। ଏଇଟା ବି ପୁରା ରେଡ୍ କଲର, ବହୁତ ସୁନ୍ଦର ହେଇଛି। ଏଇଟା 50 ଟଙ୍କା ନେଇଥିଲେ। ଆଉ ଏଇଟା ମୁଁ 1 ନମ୍ବର ମାର୍କେଟରୁ କିଣିଥିଲି, ତା ଡ୍ରେସ୍ ସହିତ ମ୍ୟାଚିଂ କରିକି କିଣିଥିଲି ଏଇଟା। ଆଉ ଏଇଟା ତାର ପର୍ସ। ସେ ବହୁତ ଜିଦି କଲା, କହିଲା କି ମୁଁ ବି ଏମିତି ଗୋଟେ ପର୍ସ କିଣିବି। ତ ଏଇଟା ତାର ପର୍ସ। ଏଇଟା 350 କହୁଥିଲା। ଆମେ ଏଇଟା ପୁରୀରୁ ଆଣିଛୁ। ଏଇଟା 350 କହୁଥିଲା, କିନ୍ତୁ ଏଇଟାକୁ 250 ହିଁ ନେଲା ବାର୍ଗେନିଂ କରିକି। ଆମେ ଏଇଟା ପୁରୀରୁ ଆଣିଛୁ। ଆଉ ଇଏ ରହିଲା ତାର ହେୟାର କ୍ଲିପ୍, ଦେଖିପାରୁଥିବେ। ମୁଁ କହିଲି କି ଏମିତି ଟ୍ୟୁସନ ଫ୍ୟୁସନ ଯିବା ପାଇଁ ଏ କ୍ଲିପ୍ ଗୁଡା ବହୁତ ଭଲ ହବ, କାହିଁକି ନା ଛୋଟ ପିଲା ତ। ଏଇ ଗୋଟେ ସେଟ୍ କୁ ନେଇଥିଲା 10 ଟଙ୍କା। ମତେ ଭଲ ଲାଗିଲା। ମୁଁ କହିଲି ଯାହା ହଉ, ଏତେ କମ ପ୍ରାଇସରେ କ୍ଲିପଟା ମିଳୁଛି ତ ନେଇଯିବା। ତାପରେ ଇଏ ଗୋଟେ ହେୟାର ବ୍ୟାଣ୍ଡ। ସେ ବେଳେ ବେଳେ ଏମିତି ଚୁଟି ଫୁଟି ବାନ୍ଧେ, ତ ମୁଁ କହିଲି କି ନେଇଯିବା, ଭଲ ଲାଗିଲା। ସେମିତି କିଛି ନାହିଁ କାହା ପାଇଁ, ଏଇଟା ଭଲ ଲାଗିଲା। ଏଇଟା ବି 10 ଟଙ୍କା ନେଇଥିଲେ, ତ ମୁଁ ନେଇ ଆସିଛି। ଆଉ ଇଏ ମୋର କିଚେନ ସାମାନ ସବୁ ଆସିଲା, ମୁଁ ଏଗୁଡ଼ା କିଣିଛି। ଏଇ ଏତିକକୁ ମାନେ ଗୋଟେ ପିସ୍ କୁ 10 ଟଙ୍କା ଥିଲା, ତ ମତେ ଭଲ ଲାଗିଲା। ଏ ସ୍ପୁନ ସବୁ 10 ଟଙ୍କା ଥିଲା ସବୁ, ତ ମୁଁ ବୋଧେ 100 ଟଙ୍କାର 10ଟା ନେଇ ଆସିଛି। ମୁଁ କହିଲି କି ନେଇଯିବା, ଭଲ ହେଇଛି, କମ ପ୍ରାଇସରେ ବି ମିଳୁଛି ତ ଭଲ ଜିନିଷ, ତ କାହିଁକି ଛାଡ଼ିବା, ନେଇଯିବା, ଭଲ ହେଇଛି। ଏଇଟା 1 ନମ୍ବର ମାର୍କେଟରୁ ଆଣିଥିଲି। ଆଉ ଇଏ ଗୋଟେ ଚୁଡ଼ି, ଭିଡିଓରେ ଦେଖିବା କଥା କି ନାହିଁ ମୁଁ ଜାଣିନି, ବଟ୍ ମତେ ଏଇଟା ଭଲ ଲାଗିଲା, ତ ଏଇଟା ନେଇ ଆସିଲେ। ଏଇଟା 50 ରୁପିଜ ପଡ଼ିଥିଲା, 50 ଟଙ୍କା ନେଇଥିଲା। ଆଉ ଏଇଟା ହେଲା ଯୋଉ କେକ୍ ବନେଇବା ପାଇଁ କି ପିଠା ଫିଠା ବନେଇବା ପାଇଁ ଏସବୁ, ଏଇଟା ଗୋଟେ ବ୍ରଶ, ଅଏଲ ବ୍ରଶଟା। ଏଇଟା 20 ଟଙ୍କା ନେଇଥିଲା। ଏଇଟା ବି ମୁଁ 1 ନମ୍ବର ମାର୍କେଟରୁ ହିଁ ଆଣିଥିଲି। ଏବେ ଦେଖିବା ଚୁଡ଼ି। ଚୁଡ଼ି କଣ ସବୁ ମୁଁ ସପିଂ କରିଛି। ବହୁତ ଭଲ ପ୍ରାଇସରେ ସେଠି ଚୁଡ଼ି ଥିଲା। ଏଇଟା ମୁଁ ଆଣିଛି ବୋଉଙ୍କ ପାଇଁ। ଦେଖନ୍ତୁ, ଏ ଚୁଡ଼ିଟା ଦେଖାଯାଉଛି ନା ନାହିଁ? ଏଇଟା ମୁଁ ଆଣିଛି ବୋଉଙ୍କ ପାଇଁ। ଏଇଟା ନେଲା 50 ଟଙ୍କା। ଦେଖନ୍ତୁ। ଆଉ ଏଇଟା ଗୋଟେ ଆଣିଛି ମୋ ପାଇଁ। ଏଇଟା ବି ନେଲା 50 ଟଙ୍କା। ଭଲ ହେଇଛି ଡେଲି ୟୁଜ୍ ପାଇଁ। ଆଉ ଏଇଟା ବି ଆଣିଛି ମୁଁ ବୋଉ ମାନେ ମୋ ପାଇଁ। ଏଇଟା ଦେଖନ୍ତୁ, ଏଇ କଲରଟା ମତେ ବହୁତ ଭଲ ଲାଗିଲା। ମୁଁ ବେଶୀ କଲର ବାଲା ଲଗାଏନି, କିନ୍ତୁ ମତେ କାହିଁକି କଲରଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ଏଇଟା ବି ନେଇଛି 50 ଟଙ୍କା। ଆଉ ଏଇଟା ମତେ ବହୁତ ଭଲ ଲାଗିଥିଲା, କାହିଁକି ନା ଏଇଟା ସବୁ କଲରର ଥିଲା।
ଯେକୌଣସି ଶାଢ଼ୀରେ ଏଇଟା ମ୍ୟାଚ୍ କରିକି ପିନ୍ଧି ହବ। ତ ଏଇଟା ମତେ ଭଲ ଲାଗିଲା, ମୁଁ କହିଲି ଏଇଟା ନେଇଯିବ। ଏଇଟା ନେଇଥିଲା 100 ଟଙ୍କା। ଆଉ ଏଇ ଯେତେକ ଚୁଡ଼ି ଦେଖେଇଲି, ସବୁ ମୁଁ ଏକ ନମ୍ବର ମାର୍କେଟରୁ ଆଣିଛି। ଏଇଟା ନେଲା 100 ଟଙ୍କା। ଦେଖନ୍ତୁ, ଭଲ ଲାଗୁଥିବ ନିଶ୍ଚିନ୍ତ। କିନ୍ତୁ ମୁଁ ପିନ୍ଧିକି ବି ଦେଖାଉଛି କେମିତି ଲାଗୁଛି। ଏମିତି ଭଲ ଲାଗୁଛି, ଚଳିବ, ଭଲ ଲାଗୁଛି। ଆଉ ଏଇଟା ଗୋଟେ ଚୁଡ଼ି ମୁଁ ଦେଖେଇ ଦଉଛି। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ଏମିତି ପ୍ଲାଷ୍ଟିକ ଟାଇପର ଅଛି। ଏଇଟା ମାତ୍ର 30 ଟଙ୍କା ନେଇଛି। ଏଇଟା ମୁଁ ପୁରୀରୁ ଆଣିଥିଲି। ଏଇଟା ମତେ ଭଲ ଲାଗିଲା। ଏମିତି ଆଜ୍ ୟୁଜୁଆଲ କେତେବେଳେ ଗୋଟେ ମନ ହେଲା ଆକୁ ଚେଞ୍ଜ କରିକି ଆକୁ ଲଗେଇବା ପାଇଁ ଭଲ ଲାଗିବ ମତେ। ଏଇଟା କାହିଁକି ମନ ହେଲା, ମୁଁ ନେଇ ଆସିଲି। ଅଛି ତ ଦେଖିବା। ଝିଅ ପିଲାଙ୍କର ବହୁତ ସାରା ଚୁଡ଼ି ଫୁଡ଼ି ଏସବୁ ସପିଂ ମାନେ ବ୍ୟୁଟି ଆଇଟମ୍ସ ଦରକାର, କମ୍ ହେଲେ ତାଙ୍କ ମନ ମାନିବନି। ତ ଆଉ ଗୋଟେ ଏଇଟା ଗୋଟେ କୁନି ଇୟରିଙ୍ଗସଟେ ଦେଖନ୍ତୁ। ଏଇଟା ଅକ୍ସିଡାଇଜର ଅଛି। ଏଇଟା ନେଲା 50 ଟଙ୍କା। ଏଇଟା ବି ମୁଁ ଏକ ନମ୍ବର ମାର୍କେଟରୁ ହିଁ ଆଣିଛି। କିନ୍ତୁ କେମିତି ଲାଗୁଛି କହିବେ ସବୁ କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣେଇବେ। ସବୁ ଜିନିଷ କେମିତି କେମିତି ଲାଗୁଛି ଆପଣଙ୍କୁ। ତାର ପ୍ରାଇସ୍ ବି ମୁଁ ଜଣେଇଛି। ତ ପ୍ରାଇସ୍ ଅନୁସାରେ ଜିନିଷ ସବୁ ଠିକ୍ ଅଛି କି ନାହିଁ ମୋତେ ନିଶ୍ଚିନ୍ତ ଭାବରେ କହିବେ। ଆଉ କ'ଣ? ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ମୁଁ ଆଣିଛି ଭୁବନେଶ୍ୱରରୁ, ଭୁବନେଶ୍ୱର ଏକ ନମ୍ବର ମାର୍କେଟରୁ। ସେ ଗୋଟେ ମାନେ ମାର୍କେଟ ଭିତରେ ଗୋଟେ ଦୋକାନ, ଭଲ ଦୋକାନଟେ, କଣ ସେ ମନେ ନାହିଁ ମୋର। ଦେଖନ୍ତୁ, କଲରଟା କେତେ ବଢିଆ ଅଛି। ଗ୍ରୀନ୍ ବି, ମାନେ ଡିପ୍ ଗ୍ରୀନ୍ ଟାଇପର। ପୁରା କିଛି ନାହିଁ, ପୁରା ସିମ୍ପଲ, ଖାଲି ତାର ପଣତ ଟିକେ ଅଲଗା। ବ୍ଲାଉଜ ବି ଡିଟୋ ଏମିତି ଯାହା ଇଏ ଯାହା ବଡି ୱାର୍କ ଯାହା, ବ୍ଲାଉଜ ବି ସେମ୍ ସେଇଆ। ଦେଖନ୍ତୁ, ବହୁତ ବଢିଆ ହେଇଛି ଶାଢୀ। ଆର ପ୍ରାଇସ୍ ଥିଲା 900 ଟଙ୍କା। ତ ଡିସକାଉଣ୍ଟରେ କେତେ ଆସିଛି, କାହିଁକିନା ମୁଁ ତିନି ଖଣ୍ଡ ଶାଢୀ କିଣିଥିଲି, ଦି ଖଣ୍ଡ ତ ମାଉସୀଙ୍କ ଘରକୁ ପଳେଇଲା। ମୁଁ ଯାହା ଫଳରେ କି ଭିଡିଓଟା ବନେଇ ପାରିଲିନି ତା ଆଗରୁ, ମାନେ ମାଉସୀ ଘରକୁ ଯିବା ଆଗରୁ ଟିକେ ପିଲା ହଇରାଣ କରୁଥିଲେ, ତ ମୁଁ ଆଉ କରିପାରିଲିନି। ବାସ୍, ଏଇଟା ମୋ ପାଇଁ ମୁଁ ଆଣିଥିଲି, ତ ଏଇଟା ମୋ ପାଖରେ ରହିଯାଇଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ଶାଢୀ। ମୋ ଶାଢୀଟା କେମିତି ହେଇଛି ଆଉ କଲର କେମିତି ହେଇଛି, ମତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଭଲ ପ୍ରାଇସରେ ଭଲ ଶାଢୀ ମିଳିଯାଇଛି। ଆଉ ଦେଖିବା ଆଉ କଣ ସବୁ ଆଣିଛେ। ଆଉ ଇଏ ଗୋଟେ ଶାଢୀ ଦେଖନ୍ତୁ, ହ୍ୱାଇଟ୍ ଆଉ ସ୍କାଏର ଅଛି। ଆଉ ତାର ପଣତ ବାସ୍ ମୁଁ ଏମିତି ଟିକେ ଖୋଲିକି ଦେଖେଇ ଦଉଛି। ଦେଖନ୍ତୁ ତାର ପଣତ ଏମିତି। ଏଇଟା ବାସ୍ ଏମିତି ଗୋଟେ ଝାଲେରି ଟାଇପର ଏଠି ଲାଗିଛି ପଣତରେ, ଦେଖାଯାଉଥିବ। ଆଉ ତାର ବ୍ଲାଉଜ ପିସ୍ ଏଇଟା, ଏଇ ହ୍ୱାଇଟର, ଏଇଟା ହିଁ ତାର ବ୍ଲାଉଜ ପିସ୍। ଆଉ ଏଇଟା ତା ପଣତ, ଆଉ ଏଇଟା ବଡି ୱାର୍କ। ଦେଖନ୍ତୁ କେମିତି ହେଇଛି ଶାଢୀଟା, ମତେ କମେଣ୍ଟରେ ଜଣେଇବେ। ଏଇଟା କଟନ, ପିଓର କଟନ ନୁହେଁ, ଏଇଟା ମିଶା ଅଛି ଏଥିରେ। ଏଇଟା ମୁଁ ପୁରୀରୁ ଆଣିଛି। ଏଇଟା ନେଇଛି 500 ଟଙ୍କା ନେଇଛି। ମତେ ଭଲ ଲାଗିଲା, ତ ଆମେ ମାର୍କେଟରେ ଏମିତି ବୁଲୁଥିଲୁ, ତ ମତେ ଶାଢୀଟା ବହୁତ ଭଲ ଲାଗିଲା, ମୁଁ କହିଲି କି ନେଇଯିବା। ଆଉ ଆପଣମାନେ କହିବେ ଶାଢୀଟା ଭଲ ହେଇଛି କି ନାହିଁ, ମତେ କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ ଭାବରେ। ଆଉ ଏଇଟା ବି ଗୋଟେ ସେମ୍ ଗୋଟେ ଶାଢୀ, କାରଣ ସେଇଟା ବୋଉଙ୍କ ପାଇଁ ଆଉ ଏଇଟା ମୁଁ ମୋ ପାଇଁ ଆଣିଛି। ଦେଖନ୍ତୁ, ସେମ୍ ଜିନିଷ, ସବୁ ସେମ୍, ଯାହା ପଣତ ଖାଲି ଯେମିତି ତା ଦେହରେ ପଣତ ଟିକେ ଡିଫରେଣ୍ଟ ଅଛି, ଯେମିତି କାମ ହେଇଛି, ବାସ୍ ସେମିତି ଆ ଦେହରେ ସେଇ ପଣତ କାମ, ସେମ୍ ହ୍ୱାଇଟ୍ କଲର ହିଁ ବ୍ଲାଉଜ। ତ ମତେ ବି ଏଇଟା ଭଲ ଲାଗିଲା, ତ ନେଇ ଆସିଲି। କେମିତି ହେଇଛି ମୋର ଶାଢୀର କଲେକ୍ସନ ଟିକେ କହିବେ, କାହିଁକିନା ମତେ ଟିକେ ସିମ୍ପଲ ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ କଣ, ଏଇଟା ପୁରୀରୁ ଆଣିଛୁ। ଦିଟାଙ୍କ ଶାଢୀର ପ୍ରାଇସ୍ ଅଛି ମୋର 500 500, 1000 ଟଙ୍କା ନେଲା। ଡିସକାଉଣ୍ଟ କରିକି 50 ଟଙ୍କା କାଟିଲା, 950 ନେଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ କୁନି ପପିଟେ। ଆଉ ମୋ ପୁଅର ଏଇଟା। ମୋ ପୁଅ ଫାଷ୍ଟ ଯାଇକି ମାନେ ଏଇ ଯୋଉ କଣ୍ଢେଇ ସୋରୁମ, ଯୋଉ ଦୋକାନଟା, ସେ ସେଇଠି ଯାଇକି ସବୁ ଥୁଆ ହେଇଛି, ସେ ତାର ଟେକିକି ନେଇ ଆସିଛି। ତାପରେ ବାପା ଗଲା ବେଳକୁ ଦେଖିଲା ବେଳକୁ ଧରିକି ବୁଲୁଛି। ଆଉ ସେ ଦୋକାନ ବି ତାଙ୍କ ପାଖରେ ରହିଛନ୍ତି ବାପାଙ୍କ ଘରୁ। ତାପରେ ଏଇଟା ବାପା ତା ପାଇଁ ନେଇ ଆସିଲେ। ଆଉ ଏଇଟା ପଡିଥିଲା, ଏଇଟା ଆମେ ପୁରୀରୁ ଆଣିଥିଲୁ, ତ ଏଇଟା ପଡିଥିଲା 100 ଟଙ୍କା I think ବୋଧେ, ସମଥିଙ୍ଗ ଏମିତି 100 ଟଙ୍କା କି କଣ ମୋର ମନେ, କିନ୍ତୁ ବାପା ଆଣିଥିଲେ, ତ 100 ଟଙ୍କା ଭିତରେ ହିଁ ପଡିଥିବ ମୁଁ ଭାବୁଛି। କିନ୍ତୁ କେମିତି ହେଇଛି ମୋ ପୁଅର ପପି? ଆଉ ମୁଁ ଏଇଟା ଦେଖେଇଥିଲି ଫାଷ୍ଟରେ, କିନ୍ତୁ ଆର ପ୍ରାଇସ୍ କେତେ ମୁଁ କହିନି। ତ ମୁଁ ଦେଖିଦିଅନ୍ତୁ ମୋ କାଳିଆକୁ ମୋ ଭିଡିଓ ଏଣ୍ଡରେ। ଆର ପ୍ରାଇସ୍ ନେଲା 500 ଟଙ୍କା। ବହୁତ ବଡ ଅଛି।
କାଳିଆଙ୍କୁ ଆଉ ଥରେ ଦର୍ଶନ କରିଦିଅନ୍ତୁ ସମସ୍ତେ। ଆଉ ନେଇଥିଲା 500 ଟଙ୍କା। ତମର ପ୍ରାଇସ୍ କହିନଥିଲି ବୋଲି ମୁଁ ଆଉ ଥରେ ଆପଣଙ୍କୁ ଏ ଭିଡ଼ିଓଟା ଯୋଉ ସରି ଫଟୋ ଆଉ ଥରେ ଆପଣଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ତ ମୋର ସପିଂ ସବୁ ଦେଖେଇଦେଲି। ଆଉ ମୋର ସପିଂ ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଦେଖନ୍ତୁ ଏ ଟୁଆଁ ଟୁଇଁକି ଏଇମାନଙ୍କ ଯୋଗେ ମୁଁ ସପିଂ ବେଶୀ କରିପାରିଲିନି। ଖାସ କରିକି ବହୁତ କମ ସପିଂ କରିଛି, ଖାସ କରିକି ଏଇ ଆରି ଯୋଗେ। ହସୁଛି କେମିତି ଦେଖନ୍ତୁ। ଆଉ ଦେଖ, ଆଉ କଣ କରିବା, ଆଉ ଏଇମାନଙ୍କ ଯୋଗେ ହିଁ ସପିଂ କରିହେଲାନି ବେଶୀ। ତ ଯେତିକି ଯାହା ହେଇଥିଲା ସପିଂ ମୁଁ ଦେଖେଇଦେଲି। ଆଉ ଦିଟା ଶାଢୀ ମୋର ରହିଗଲା ମାଉସୀଙ୍କ ଘରେ, କାରଣ ତାଙ୍କ ପାଇଁ ମୁଁ କିଣିଥିଲି। ତ ସେଇ ଭିଡ଼ିଓ ମୁଁ ପକେଇ ପାରିଲିନି ସେତେବେଳେ। ଏବେ ଆସିଲା ବେଳକୁ ତ ସେ ଶାଢୀ ପଳେଇଛି, ଛାଡ଼ନ୍ତୁ। ଆଉ ଅଛି ଦିଟା ଜ୍ୟାକେଟ ଅଛି, ଭୁବନେଶ୍ୱରରେ ରହିଯାଇଛି, ତ ସେ ଆସିବାର ଅଛି। ସେ ଯେତେବେଳେ ଜ୍ୟାକେଟ ଦିଟା ପିଲାଙ୍କର ଯେତେବେଳେ ପଳେଇ ଆସିବ, ମୁଁ ତାର ବି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି। ବହୁତ କମ୍ ପ୍ରାଇସ୍ରେ ଭଲ ଜିନିଷ ମିଳେ ସେଠି, ଖାଲି ବୁଲିକି ଯାହା ସପିଂ କରିବାର କଥା। ଆଉ ଆମକୁ ତ ଟାଇମ୍ ଆଉ ପିଲାମାନେ ସପୋର୍ଟ କଲେନି, ତ ସପିଂ କରିପାରିଲୁନି। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବା ନେକ୍ସଟ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବାଏ। ବାଏ କରିଦିଅ ଗୁଡୁନ, ବାଏ କରିଦେ, ବାଏ କରିଦେ ଗୁଡୁନ, ବାଏ କରିଦେ।
ଟାଟା।